ବଲାଙ୍ଗୀର ଜିଲ୍ଲା କୁରୁସୁଡ଼ା ଗ୍ରାମ ପଞ୍ଚାୟତ ତୁରୁକଭତ୍ତା ଗ୍ରାମରେ ଚାଲିଛି ବେଆଇନ ଭାବରେ ପଥର ଖଣି। ଏହି ଖଣିରେ ପଥର ବ୍ଲାଷ୍ଟିଂ ସହିତ କ୍ୱାରି କାମ କରିଆସୁଛି। ପ୍ରଶାସନ ଜାଣି ମଧ୍ୟ ଚୁପ୍ ରହିବା ଗ୍ରାମବାସୀମାନଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଖଣି ଅଫିସକୁ ବୁଝିବାକୁ ଯାଇଥିଲୁ, କିନ୍ତୁ ଖଣି ଅଫିସରେ ସୁମନ କୁମାର ମହାନ୍ତି କ୍ୟାମେରା ସାମ୍ନାରେ କହିବାକୁ ମନା କଲେ।
ଆମେ ହେଉଛୁ ବଲାଙ୍ଗୀର ଜିଲ୍ଲା କୁସୁର ଗ୍ରାମ ପଞ୍ଚାୟତରେ। ଏଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଉଲ୍ଲଙ୍ଘନ କରି କିପରି ବେଆଇନ ଭାବରେ କଷ ଚାଲିଛି ଦେଖିବା ପାଇବେ ଏବଂ ତା ସାଇଡ଼ରେ ଅଛି ପଥର କ୍ୱାରି। ଏଠି ପଥର କ୍ୱାରିରେ କିପରି ଭାବରେ ବେନିୟମ ହିସାବରେ ପଥର ବ୍ଲାଷ୍ଟିଂ କରି କରି ପଥର କ୍ୱାରିରେ କାମ ଚଲେଇଛି ଦେଖିବାକୁ ପାଇବେ। ଆମ ସହଯୋଗୀ ଦେଖିବା, ଏପରି ଭାବରେ ବେନିୟମରେ ପଥର ବ୍ଲାଷ୍ଟିଂ କରି କରି ଯେଉଁ କାମ ଚାଲିଛି, ଆମେ ତାଙ୍କ ଏ ଗାଁର କିଛି ଲୋକ ପ୍ରତିକ୍ରିୟା ନେମା।
ସାବନୀ ଚୁରା।
କେନ୍ ଗାଁ?
ତୁରୁଭଟା।
ଯେ ପଥର କ୍ୱାରି ଯେନ୍ ପାଖେ ଅଛି, ତମେ କାଁ ଅସୁବିଧା ହଉଛି?
ଆମକୁ ଅସୁବିଧା ହଉଛି ଗୋ, କାଁଟା ହେଲେ ଆସୁଛେ ହେ ପଥର ଗୁଣ ଉଡୁଛେ। ରାତିର୍ ବିଲେ ଯେନ୍ତା ପଥର ଫୁଟୁଛେ ଯେ ପୁରା ଦରୱାଜା ମାନେ ସବୁ ହିଲି ଯାଉଛି, ଘର ଦ୍ୱାର ହିଲି ଯାଉଛି।
କୁହୁଲା ହଉଥିବ।
କୁହୁଲା ହଉଛି।
ଗୁଣ୍ଡ ସବୁ ଆସୁଛି ଘର?
ଆସୁଛି।
ଆଜ୍ଞା, ଆପଣ ନା?
ଆଜ୍ଞା, ମୋ ନାଁ ପୁରୁଷୋତ୍ତମ ବାଗ।
କେନ୍ ଗାଁ କି?
ତୁରୁଭଟା ୱାର୍ଡ଼ ମେମ୍ବର ଆଜ୍ଞା।
କାରଣ ଅଭିଯୋଗ ଆପଣ କାଣା ଥିଲା କି?
ଅଭିଯୋଗ ତ ଆଜ୍ଞା ଗାଁର ସମସ୍ୟା ଯେନ୍ଟା ମୁଖ୍ୟ ମେନ୍ ମୁଦ୍ଦା ଆମର ଯେନ୍ ଅଛି, ଆମର ଯେନ୍ ଘିସିରି ପାହାଡ଼ ଆଜ୍ଞା ଗୋଟେ ଐତିହାସିକ ସ୍ଥଳଟେ ଥିଲା ଆଜ୍ଞା ସେନେ। ଆର୍ ସେନେ ଗୋଟେ ବେଆଇନ ଭାବରେ ଜଣେ ଲୋକ ନେଇକି ଦୀର୍ଘ 15-20 ବର୍ଷ ହେଲା ଆଜ୍ଞା ସେଟାକୁ ତାମାନେ କବ୍ଜା କରି କରି ତାର ମାନେ ବ୍ଲାଷ୍ଟିଂ କରୁଛେ ଆଜ୍ଞା।
କ୍ୱାରି କରୁଛନ୍?
କୁଆଁରୀ କରି କରି କ୍ରସର ନିଜର ସେ ସ୍ଥାନକେ ଲାଗିକରି କ୍ରସର କରିଛେ, ଆରୁ ତାମାନେ ମେଟାଲ ଗିଟି ବିଭିନ୍ନ ପ୍ରକାର ସେ ମାଟେରିଆଲ ବାହାର କରି କରି ବିକ୍ରି କରୁଛି ସାର୍।
ଅସୁବିଧାଟା କାଣା ହଉଛି ଆପଣ?
ଅସୁବିଧାଟା ଦେଖୁନ୍ ଆଜ୍ଞା, ଅସୁବିଧା ତ ବହୁତ କିଛି ଅସୁବିଧା। ସେ ପାଖେ ନେଇକରି ଆମର ତାମାନେ SS 16 ଆମର ରୋଡ଼ଟା ଯାଇଛେ ଆଜ୍ଞା। ଯେତେବେଳେ ବ୍ଲାଷ୍ଟ ହେଉଛି ଆଜ୍ଞା, ସେ ଜାଗାରେ ପଥର ମାନେ ଛୋଟ ଛୋଟ ପଥର ମାନେ ଖଣ୍ଡି କରି ତାମାନେ ହେଉଛି। ଯେତେବେଳେ ବ୍ଲାଷ୍ଟିଂ କରୁଛେ ଆଜ୍ଞା, ରାତ୍ରି 11ଟା, 12, 1, ତାମାନେ 10ଟା 11ଟା ଆଗକେ ତାମାନେ ବ୍ଲାଷ୍ଟିଂ କରୁଛି ସାର୍।
ଅସୁବିଧା କାଣା ଚାଷ?
ଅସୁବିଧା ଦେଖୁନ୍ ଆଜ୍ଞା, ଚାରି ତରଫରେ ଚାଷୀମାନେ ଯେନ୍ ଚାଷ କରୁଛନ୍, ସେନେ ତାଙ୍କର ପଥର ଗୁଣ ମାନେ ବସୁଛେ। ଚାଷୀମାନେ ବି ଅଭିଯୋଗ କଲା ପରେ ସେମାନଙ୍କ ଦାଦାଗିରି ବାବଦରେ ସେମାନଙ୍କ ଧମକେ ଚମକି ରଖିଦେଇଛେ ଆଜ୍ଞା।
ଅଭିଯୋଗ ଏଇଟା ସାର୍, ଅତି ପ୍ରାୟ ଦିନ ହେଲା ଏଇଟା କମ୍ପ୍ଲେନ୍ ଦଉଛୁ କି ନା ଯେନ୍ ବେନିୟମ ମାନେ କି ପଥର ଖଦାନ ଚାହୁଁଛେ, ସେ ବ୍ଲାଷ୍ଟିଂ ହେବା ଯୋଗୁଁ ଆମ ଘର ଦୁଆର ଥରୁଛେ, କୌଣସି ପୁରୀ ସାମ୍ନା ଆମ୍ନାରେ ବାତାବରଣ ପରେ ମାନେ ଟିକେ ଅସୁବିଧା ହଉଛେ, ଲୋକ ପ୍ରାୟ ଅସୁବିଧା ହଉଛେ। ଲୋକ ଅବଜେକ୍ସନ୍ କଲା ପରେ ବି ସେଟା ଏ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇ ନେବାର୍, ସେଥିଲାଗି ବହୁତ ଦୁଃଖ। ପ୍ରାୟ କଲେକ୍ଟରରେ ଗ୍ରିଭେନ୍ସରେ ଦିଆଯାଇଛେ, ବ୍ଲକରେ ଗ୍ରିଭେନ୍ସରେ ଦିଆଯାଇଛେ, ପ୍ରାୟ ଜାଗା ନେତା ମନ୍ତ୍ରୀକୁ ବି କୁହାଯାଉଛି। ସେ ଜିନିଷଟା ଇଲିଗାଲି ସବୁବେଳେ ହଉଛେ ବୋଲେ ସେଇଟା ବନ୍ଦ ହେଲେ ବେଲେ ଆମର ଗାଁର ଲୋକମାନଙ୍କୁ ବହୁତ ସୁବିଧା ହେବା। ଆର୍ ଯେନ୍ ରାତି ଶୋଇଲା ବେଲେ ଯେନ୍ ବ୍ଲାଷ୍ଟିଂ ହଉଛେ, ପୁରା ଭାଇବ୍ରେଟ୍ ହଉଛେ, ଗୋଟେ ମାନେ କି ଚେକ୍ ହେବାର କଥା ସେ ବିଷୟଟି। ଶାସନ ପ୍ରଶାସନକେ ସେଟା ଟିକେ ଦାୟିତ୍ୱ ନେବାର କଥା, ନିଜେ ଚେକ୍ କରବାର କଥା। ସେ ଯେନ୍ ପିରିୟଡ଼ରେ ମାନେ ବ୍ଲାଷ୍ଟିଂ ହଉଛେ, ସେ ବ୍ଲାଷ୍ଟିଂ ପିରିୟଡ଼ରେ କାଣା ହଉଛେ ସେଟା ଟିକେ ନିଜେ ବି ପ୍ରଶାସନ ସେଟା ଚେକ୍ କରବାର କଥା।
କ୍ୱାରି ଯେନ୍ଟା ଅଛି, କ୍ୱାରି ଅଛି ଆଉ ଆର୍ କାଣା ଅଛି?
ସେନ କ୍ୱାରି ବି ଅଛେ, କ୍ରସର ବି ଅଛେ।
ଚାଷବାସ ତ ଚାଲିଛେ?
ଚାଷବାସ ବି ଚାଲିଛେ।
ପ୍ରୋବ୍ଲେମ ହଉଛି କି ନାଇଁ? ଅସୁବିଧା ହଉଛି?
ଅସୁବିଧା ବହୁତ ଅସୁବିଧା ହଉଛେ, ବହୁତ।
କିଏ କରୁଛି ଆଜ୍ଞା?
ଏଇଟା ତ ଦନାଦନ ଛୁରା କରୁଛନ୍ ଆଜ୍ଞା।
ବଲାଙ୍ଗୀରରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।